ରାତି 10 ହେଇଯିବ ମାନେ ଦୋକାନ ବାଡ଼ି ସବୁ ପୁରା ଟୋଟାଲି ପୁରା ମାର୍କେଟ ପୁରା ବର୍ତ୍ତମାନ ହେଉଛି ସୁନସାନ ହେଇଯାଉଛି। କ'ଣ ପାଇଁ ଜାଣିଛନ୍ତି? ଭିଡ଼ିଓ ଟୋଟାଲି ଫୁଲ୍ ଦେଖିବେ, ଜାଣିପାରିବେ। ଭ୍ୟାନ୍ ନା ଆମ୍ବୁଲାନ୍ସ ବୁଲା ନା ବୁଲା। ଝିଅ ପିଲାମାନେ ଟିକେ ଲଙ୍କା ନ ଖାଇନେ ଶ୍ୱଶୁର ଘରକୁ ଗଲେ କେମିତିଆ ଝଗଡ଼ା କରିବ ଶାଶୁ ସହିତ। ଦେଖନ୍ତୁ, ଟାଇମ୍ ବର୍ତ୍ତମାନ କେତେ ହେଇଛି? 8:37। 8:37ରୁ ମାର୍କେଟ ପୁରା ଦେଖନ୍ତୁ ପୁରା ସୁନସାନ ପୁରା ହେଇଗଲାଣି। ଯିଏ ଯାଆଡ଼େ ଘରକୁ ଯିବା ପାଇଁ ପୁରା ଛାନିଆ ହେଲାଣି। ଏବିକା ହେଉଛି ସାଙ୍ଗମାନେ ଗ୍ରୁପ୍ କିସ୍ତି ହେରିକା ବର୍ତ୍ତମାନ ଅଛି ଯେ ଆମେ ଚାହୁଁଛୁ ଆହୁରି ବେପାର ଯେମିତି 10:30, 11ଟା ଯାକ ଦେଖୁଛୁ, 9ଟା ହେଇଗଲାକୁ ତ ଡର ଲାଗୁଛି। ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନେ ଯେମିତିକି ଜାଣିଛନ୍ତି ମୁଁ ଗୋଟେ ଛୋଟ ମକା ଦୋକାନଟିଏ। ତ ସାଙ୍ଗମାନେ, ବର୍ତ୍ତମାନ ଆପଣମାନେ ଜାଣିଛନ୍ତି ଓଡ଼ିଶାରେ ବର୍ତ୍ତମାନ ବହୁତ ହେଉଛି ସିଚୁଏସନ୍ ବହୁତ ଖରାପ ଚାଲିଛି। ଯେମିତି ଆପଣମାନେ ଜାଣିଛନ୍ତି ଦୁର୍ଗା ପୂଜାରେ କଟକରେ ହେଉଛି ଦଙ୍ଗା ଟାଇପ୍ର କ'ଣ ବହୁତ ସାରା ମାନେ ଅସୁବିଧା ହେଇଯାଇଛି। ତ ସେଇ ଲାଗି ହେଉଛି ଆମର ବି ହେଉଛି ଏଠି ବାଲେଶ୍ୱର ବି ଧୀରେ ଧୀରେ ବ୍ୟାକୁଳ ବଢ଼ିବାକୁ ଯାଉଛି। ତ ମୁଁ ବର୍ତ୍ତମାନ ସାଙ୍ଗମାନେ ଦେଖନ୍ତୁ ଦୋକାନ ପାଖରେ ଅଛି, ବର୍ତ୍ତମାନ ପାଣି ପୁରଉଛି। ଯେହେତୁ ବର୍ତ୍ତମାନ 10ଟା, ସନ୍ଧ୍ୟା 10ଟା ବେଳକୁ ହେଉଛି ଦୋକାନ ବନ୍ଦ ହେଇଯାଉଛି। ତ ସେଇ ଲାଗି ଦେଖନ୍ତୁ ସନ୍ଧ୍ୟା ହେଇନାହିଁ, କେତେ ସାରା ଗହଳି ବର୍ତ୍ତମାନ ସୁଦ୍ଧା ହେଇଗଲାଣି। ମୁଁ ଏଠି ବର୍ତ୍ତମାନ ଏଇ ପାଣି ପୁରଉଛି, ଆଉ ସେଠି ହେଉଛି ମୋ ଦୋକାନ ପାଖରେ ହେଉଛି ମୋ ଭାଇମାନେ ସମସ୍ତେ ୱେଟ୍ କରୁଛନ୍ତି। ଯେହେତୁ ମୁଁ ଏପଟକୁ ପାଣି ପୁରେଇବା ପାଇଁ ଆସିଛି, ଭାଇମାନେ ମୋର ସେପଟେ ୱେଟ୍ କରୁଛନ୍ତି। ବୋଲେରୋ ନେଇକି ଆସିଛନ୍ତି, ବୋଲେରୋ ନେଇକି ଆସିଛନ୍ତି, ସେଠି ୱେଟ୍ କରୁଛନ୍ତି। ମୁଁ ତାଙ୍କୁ କହିଲି ଭାଇ ଟିକେ ରହିଥାଅ, ମୁଁ ଯାଉଛି। ମୋ ପାଣିଟା ବି ହେଇଗଲାଣି, ତାଙ୍କୁ ଡାକି ଦେଇ ଜଣ ଭାଇଙ୍କୁ ପାଣିଟା ନେଇକି ଯିବା। ଭାଇଜାନ ଆସ ଆସ, ଜଣେ ଜଣେ ଜଣେ। ଭଗବାନ କିନ୍ତୁ ଯାହାକୁ ହେଲେ ଜଣକୁ ଜଣେ ନା ଯାହାକୁ ହେଲେ ସବୁଦିନ ପଠେଇ ଦେଉଛନ୍ତି ମୋ ପାଖକୁ ହେଲ୍ପ କରିବା ପାଇଁ। ଏଇ ଟିକେ ପାଣିଟା ଧରିବା, ସେପଟେ ଖସରା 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 ରୁହ, ଏପଟକୁ ଆସ। ସାଙ୍ଗମାନେ, ଭାଇ ହେରିକା ଯାହା ହଉ ବହୁତ ସମୟ ୱେଟ୍ କରୁଛନ୍ତି। ମୁଁ ପାଣି ଆଣିକି ବସେଇଲି ନା, ପାଣି ଯାଇଥିଲି ସେପଟକୁ ପୁରେଇବା ପାଇଁ, ଭାଇ ଆସିକି ବସିଥିଲେ, ତାଙ୍କୁ ୱେଟ୍ କରିବା ପାଇଁ କହିଥିଲି। ଭାଇ ଘର କେଉଁଠି ତମର?
ସହଦେବଖୁଣ୍ଟା।
ସଦଗୁଣା ଆମ ପାଖରେ। ଭାଇ କିନ୍ତୁ ଗଲାବେଳେ ମୋତେ ଡାକ ମାରିକି ଗଲେ, ଯାହା ହଉ ପୁଣି ବର୍ତ୍ତମାନ ଘୁରିକି ଆସିଲେ ନା। ଏବେ କାମ କ'ଣ ଚାଲିଛି କୁହ?
ଏବେ ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ ଚାଲିଛି।
ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ ତମ ଷ୍ଟାଫ୍ ସବୁ। ଭାଇ ଆସୁନ, କ'ଣ ସମସ୍ତ ଭାଇମାନେ ଲାଜ କରୁଛନ୍ତି, ଆମ ପୁଅ ଭାଇମାନେ କ'ଣ, ଆସ ପାଖକୁ। ଭାଇ ଆଜି ମୋତେ କ୍ୟାମେରାରେ ବହୁତ ହେଲ୍ପ କରିଛନ୍ତି, କ୍ୟାମେରା ଧରିଥିଲେ ଆମ ଆର ଭାଇ। ଭାଇ ଟିକେ ଏବେ କ'ଣ ସବୁ ଚାଲିଛି ଠିକ୍ ଠାକ୍?
ଆଜ୍ଞା।
ଆଉ ଖାଲି ଇନଷ୍ଟାରେ ଭିଡ଼ିଓ ଦେଖୁଛ ନା ୟୁଟ୍ୟୁବରେ?
ନା, ୟୁଟ୍ୟୁବରେ।
ଆଉ ୟୁଟ୍ୟୁବରେ ଦେଖୁନ? ଆଉ ତମ ଭିଡ଼ିଓ ତ ସବୁ ୟୁଟ୍ୟୁବରେ ଆସିବ।
ଭାଇ ଭଲ ନା ଆଉ।
କେଉଁ ଭିଡ଼ିଓଟା ଭାଇ ତମକୁ ଭଲ ଲାଗିଲା ମତେ ଖାଲି କୁହ, ଦିଲ ସେ କହିବ କେଉଁ?
ପ୍ରାୟ ସବୁ ଭିଡ଼ିଓ ଦିଲ ସେ, ସବୁ ଭିଡ଼ିଓ ପ୍ରାୟ ଭଲ ଲାଗେ। ଏଇଟା ଖରାପ ଲାଗେ ବୋଲେ କହିବୁନି, ପ୍ରାୟ ସବୁଗୁଡ଼ା ଭିଡ଼ିଓ ଭଲ ଲାଗେ।
ଯେଉଁଟା ଆଜ୍ଞା
ଯେ ଯୋଉ କାମଟା କରୁଛନ୍ତି ମାଇଣ୍ଡ ବ୍ଲୋଇଂ।
ଦେଖନ୍ତୁ, ମୋ ଲାଇଫରେ ଯେଉଁଟା ମୋ ସହିତ ଘଟୁଛି ମୁଁ ସେଇ ଜିନିଷଟା ହିଁ ତିଆରି ମାନେ ଜଣଉଛି ପବ୍ଲିକ। ମୁଁ ତ ସେମିତି ଯେ କିଛି ସାଙ୍ଗମାନେ ଆପଣମାନେ ଭାବୁଥିବେ ଯେ ଲୋକ ଦେଖାଣିଆ, ମୋ ଲାଇଫରେ ସେମିତି କିଛି ନାହିଁ। ଆଉ ଭାଇ ହେରିକା ଆସୁଛନ୍ତି, ତାଙ୍କୁ ଆମେ ପଚାରି ବୁଝିବା। ଯଦି ମୋ ଦେହର 1% ଯଦି ଇଗୋ ଥିବ ଆଉ ଆଟିଚ୍ୟୁଡ଼୍ ଥିବ, ସେମିତି ମୁଁ ଲାଇଫରେ କରିଦେବିନି ନା। ସେମିତି ବହୁତ ଲୋକ ବି ଭାବନ୍ତି ନା ଯେ ହଁ ଆର 50,000 ହେଇଗଲାଣି, ଆର ଇଗୋ ଥିବ, ଆଟିଚ୍ୟୁଡ଼୍ ଥିବ। 1% ଅଛି ଏପଟକୁ ଯାଇକି
ହଜାରେ ଲୋକ ଅଛନ୍ତି କହିବେ।
1% ବି ସାଙ୍ଗମାନେ ମୋ ଦେହରେ ସେମିତି 1% ଇଗୋ ନାହିଁ। ଆପଣମାନେ ବି ବହୁତ ଦୂର ଦୂରରୁ ଆସୁଛନ୍ତି, ଏତେ ସାରା ଭଲ ପାଇବା ଦେଉଛନ୍ତି। ଆଜି ଯଦି ମୋତେ ଲୋକ ଚିହ୍ନିଛନ୍ତି କେବଳ ହେଉଛି ଆପଣମାନଙ୍କ ପାଇଁ। ଯଦି ମୁଁ ମୋ ଭାଇ ଭଉଣୀମାନଙ୍କ ସହିତ ଯଦି ମୁଁ 2 ମିନିଟ୍ କଥା ଟାଇମ୍ ଦେଇପାରିବିନି, ତାହେଲେ ଏଇଟା ଗୋଟେ ଅନ୍ୟାୟ ହେବ ନା, ଯେ କହିବେ ହଁ ଆମ ପାଇଁ ସିଏ ଜଣେ ଗୋଟେ ପିଲା ବଢ଼ିଛି। ହେଇନାହିଁ ଭାଇ, ଲେଟ୍ ହେବ ଆହୁରି 15 ମିନିଟ୍। ଦେଖୁଛୁ ନା, 10ଟା ବେଳକୁ ଯେହେତୁ ଦୋକାନ ବନ୍ଦ ହେଇଯିବ ନା, ସେଥିପାଇଁ ମାର୍କେଟରୁ ପୁରା ଲୋକ ପୁରା ଗହଳି ହେଇଯାଉଛି। ତ ସାଙ୍ଗମାନେ, ମୁଁ ଯାଇ ଭାଇଙ୍କ ସହିତ ବହୁତ ସମୟ ହେଲା କଥା ବି ହେଇଗଲାଣି, ମୋ ପାଇଁ ବି ବହୁତ ସମୟ ୱେଟ୍ କରୁଛନ୍ତି ଭାଇମାନେ। ତ ମୁଁ ବର୍ତ୍ତମାନ ଟିକେ ମକା ଟିକେ ପକେଇ ଦେଇ, ଟାଇମ୍ ପାଖାପାଖି ଦେଖୁଛନ୍ତି କେତେ ଲେଟ୍ ହେଲାଣି, 5ଟା 8। 10ଟା ସୁଦ୍ଧା ଦୋକାନ ପୁଣି ବନ୍ଦ କରିତେ ହେବ। କ'ଣ ପାଇଁ ଦୋକାନ ବନ୍ଦ କରିବା ପାଇଁ ପଡ଼ିବ ସେଇଟା ବି ଆପଣମାନଙ୍କୁ ମୁଁ କହୁଛି। ତ ଭିଡ଼ିଓ କେହି ସ୍କିପ୍ କରିବେନି, ଫୁଲ୍ ଭିଡ଼ିଓ ଦେଖିଲେ ଆପଣମାନେ ଜାଣିପାରିବେ ଏତେ ସାରା ପ୍ରୋବ୍ଲେମ୍ କ'ଣ ହେଇଛି ବାଲେଶ୍ୱରରେ। ଦେଖନ୍ତୁ ମାନେ ସବୁ ଦୋକାନ ଖୋଲା ହେଇଗଲାଣି, ମାର୍କେଟ ବି ଦେଖୁଛନ୍ତି ନା କେତେ ଜାମ୍।
ରାତି 10 ହେଇଯିବ ମାନେ ଦୋକାନ ବାଡ଼ି ସବୁ ପୁରା ଟୋଟାଲି ପୁରା ମାର୍କେଟ ପୁରା ବର୍ତ୍ତମାନ ହେଉଛି ସୁନସାନ ହେଇଯାଉଛି। କ'ଣ ପାଇଁ ଜାଣିଛନ୍ତି? ଭିଡ଼ିଓ ଟୋଟାଲି ଫୁଲ୍ ଦେଖିବେ, ଜାଣିପାରିବେ। ତ ସେଇ ଲାଗି ଆମେ ବି ବହୁତ ହଇରାଣ ହେଉଛୁ। ତ ଦେଖନ୍ତୁ, ମୋ ଭାଇମାନେ ଆସିକି ବସିଛନ୍ତି ବର୍ତ୍ତମାନ ଖାଇବା ପାଇଁ, କିନ୍ତୁ ହେଉଛି ମୁଁ ରେଡ଼ି ହେଇନାହିଁ। ଭାଇ, ବର୍ତ୍ତମାନ କ'ଣ ପାଇଁ ରାତି 10ଟା ଭିତରେ ଦୋକାନ ବନ୍ଦ ହେଇଯାଉଛି?
ଭାଇ, ଏବେ ଚାଲିଛି କଟକରେ ହିନ୍ଦୁ ମୁସଲିମ।
ଆଉ ସେଠି ତ କଟକ ଭୁବନେଶ୍ୱର ହେଉଛି, ତ ଏଠି ଆମେ ହଇରାଣ ହେଉଛୁ ନା।
ହଉଛି ଯେ ଭାଇଚାରା ପାଇଁ ସେ ଭାବୁଛନ୍ତି ଯଦି ହିନ୍ଦୁ ଯାଇକି ସେଠି ଇଏ କରିବେ କି ମୁସଲିମ ଯିବେ, ସେଇଥିପାଇଁ ରାତି 10ଟାରେ ଏଠି ବି ବନ୍ଦ କରୁଛନ୍ତି।
ମାନେ ଆମେ ଦୋକାନୀ ଭାଇମାନେ କିନ୍ତୁ ବହୁତ ହଇରାଣ। ଆମେ ଯଦି ଚାହୁଁଛେ ବି ଟିକେ ଅଧିକ ମାଲ ଟିକେ ସିଝେଇ ଦେବା, ମୋ କଥା କହୁନି, ସବୁ ଦୋକାନୀ ଭାଇମାନଙ୍କ କଥା କହୁଛି।
କିନ୍ତୁ କ'ଣ କରିବା ଭାଇ, ଚାଲିଛି ଏମିତି ତ। ଦୁର୍ଗା ପୂଜା ଜାଣିପାରିଲେ କେମିତି ହେଇଗଲା।
ରାତି 10 ହେଇଗଲାକୁ ସାଙ୍ଗମାନେ ପୁରା
ସେମାନେ ବି ଡରୁଛନ୍ତି ପୋଲିସ ବାଲା ସବୁବେଳେ, କାହିଁକି ନା ବାଇଚାନ୍ସ କ'ଣ ହବ, ପୁଣି 1 2 ହବ, ସେଇଥିପାଇଁ।
ତ ସାଙ୍ଗମାନେ, ବର୍ତ୍ତମାନ ହେଉଛି ସେଇ ଲାଗି ହେଉଛି ଆମେ ଯଥା ଶୀଘ୍ର ଦୋକାନ ଖୋଲିବା, ବେଣୁଷ ଆସିକି ଦୋକାନ ଖୋଲିବା, ବେଣୁଷ ପୁଣି ଦୋକାନ ବନ୍ଦ କରିବା। ତ ମୁଁ ସେଇ ଲାଗି ହେଉଛି ଛାନିଆ ମାନିଆ ଦୋକାନଟା ଖୋଲିଦେଇ ତାପରେ କାହାକୁ ଦେଖା କରିବ? ହେଇ, ଝିଅ ଚକର ପଡ଼ିବ, ଜୀବନ ବର୍ବାଦ ହେଇଯିବ। ଶୁଣ, ଆଉ କାହାକୁ ଦେଖା କରିବ? ଏଠି ମୋ ନ ରହିକି ମକା ଦୋକାନରେ ତୁମେ ଯାଇକି ଦେଖା କରୁଛ ଆର୍ମି ଅଫିସର। ଏଇଟା ଲୁଣ ନିଅ। ଜୀବନ ଜହର ପିଇ ଯିବାକୁ ହୁଏ, ଚାଲୁ ଚାଲୁ ହଁ, ଏମିତି ଗୋଟେ ଗୋଟେ ଝିଅ ନା। ହେଇ, 10ଟା ବେଳକୁ ଦୋକାନ ବନ୍ଦ ହବ, 9:30 ସୁଦ୍ଧା ଏଠି ଗୁଛେଇ ଦେବ। ବେପାର ଏବେ ବା ଯେତିକି ଆମେ ଯେତିକି ମାଲ ବି ଆମେ ଚାହୁଁଛୁ ଅଧିକ ଲେଖା ମାଲ ଇଏ କରିବା ପାଇଁ, ପକେଇବା ପାଇଁ, କିନ୍ତୁ ପକେଇ ହେଉନି। ଯଦି ମାଲ ରହିଯିବ ସେଟା ବି ଟେନସନ୍। ଭାଇଜାନ, ଖାଇବ ନା ପାର୍ସଲ ଦେଇଦେବା? ଓହୋ, ଭିଡ଼ ମାନେ ସେତେ ଭିଡ଼ ଥିଲା, ଏବେ ହିଁ ଟିକେ ଫାଙ୍କା। ସାଙ୍ଗମାନେ, ଯେହେତୁ 10ଟା ବେଳକୁ ଦୋକାନ ବନ୍ଦ ହେଇଯିବ, ତ ଦୋକାନ ଏକା ମୋ ଦୋକାନ ନୁହେଁ, ଟୋଟାଲ୍ ହେଉଛି ମାର୍କେଟ ବର୍ତ୍ତମାନ ପୁରା ସୁନସାନ ହେଇଯିବ। ତ 9:30 ବେଳକୁ ହେଉଛି ଦୋକାନ ବନ୍ଦ କରିତେ ହେବ। ତ ଟାଇମ୍ ଦେଖନ୍ତୁ ଭାଇ, ପୋଲିସ ଆଇଲା ନା? ହଁ, ଭ୍ୟାନ୍ ନା ଆମ୍ବୁଲାନ୍ସ? ବୁଲା ନା ବୁଲା ବୁଲା ବି ଜାଣି ନାହିଁ, ମୋବାଇଲ ଧରା ସିଏ ତାକୁ କହିନି ବୁଲେ, ସେ ଜାଣି ନାହିଁ ନାନୀ ବସ୍ତାରେ। ଆଉ ଟିକେ ହେଇଯିବ, ପୋଲିସ ବାଲା ଆସିବେ। ସାଢ଼େ ଏବେ ଯାଇକି ଫାଙ୍କା ହେଲା। ଏଇ 10ଟା ବନ୍ଦ ବାନ୍ଦ କରିଦଉଛନ୍ତି ବୋଲି ନା, ତ ସେଇଲାଗି ହଉଛି
Thank you. କାଲି ଆସିଥିଲି ଡ୍ୟୁଟି ସାରିକି 7ଟା ବେଳେ ଆସିଲି।
ଆଚ୍ଛା।
ଆସିଲା ବେଳକୁ ପୁରାଟା ବନ୍ଦ। ତାପରେ ଭାଇଙ୍କୁ ପଚାରିଲି, ମୁଁ କହିଲି ଆଉ ଟିକେ ଭାଇ କାଇଁ?
ଭାଇ ଆମର ସବୁଦିନ ଆସନ୍ତି, ସେ ଯେହେତୁ କାଲି ସବୁଦିନ ତ ପ୍ରାୟ ଆସ ନା, କାଲି ମୁଁ 6:30 ବେଳକୁ ଦୋକାନ ବନ୍ଦ କରିକି ପଳେଇ ଯାଇଛି। ମୁଁ ମାଲ ବି ଡରରେ ଆଣିପାରୁନାହିଁ। ଆମେ ବେଶୀ ଅସୁବିଧା ଭାଇ ଆମେ ହଉଛୁ କ'ଣ, ଆମର ଭଳିଆ ଦୋକାନୀ ମାନେ ବେଶୀ ଅସୁବିଧା ହଉଛନ୍ତି।
ଅବଭିୟସଲି।
ଆମେ ଅଧିକ ଚାହିଁଲେ ବି ମାଲ ପକେଇ ପାରୁନାହିଁ। ଧର 8:30 ପରେ ବି
କାରଣ କେତେଦିନ ବିକ୍ରି ଯଦି ଟିକେ କମିଥିବ, ମାଲ ପଡ଼ିଲା, ପୋଲିସ ବାଲା ଉଠେଇବେ।
9:30 ସୋମବାର।
କାଲି ବିଶ୍ୱାସ କର, ମୁଁ ଆଇଲି 7ଟା 7:30 ଭିତରେ ହବ।
ଆଚ୍ଛା।
ଆସିକି ମୁଁ ଖୋଜୁଛୁ, ପାଉନି, ଲାଇଟ୍ ବନ୍ଦ। କ'ଣ କଥା ନା ସରିଗଲାଣି ଆଉ ପଳେଇଲେ। କହିଲେ ହଉ, ପଳେଇଗଲି। ଯାଉ ଆଜି କେମିତି ଭାଗ୍ୟରେ ପାଇଛି।
ବେପାର ଉପରେ ବି ବଡ଼ ଲସ୍। ଦେଖ, ଏଇ ଟାଇପ୍ରେ ଆମର ଏବିକା ହେଉଛି ସାଙ୍ଗମାନେ ଗ୍ରୁପ୍ କିସ୍ତି ହେରିକା ବର୍ତ୍ତମାନ ଅଛି ଯେ ଆମେ ଚାହୁଁଛେ ଆହୁରି ବେପାର ଯେମିତି 10:30 11ଟା ଯାକ ଦଉଛୁ। 9ଟା ହେଇଗଲାକୁ ତ ଡର ଲାଗୁଛି, 9ଟା ପରେ ମାଲ ପକେଇତେ ଇଚ୍ଛା ହଉନି। ଆଉ ତ ବହୁତ ଲୋକ ବି ଆସିକି ଘୁରିକି
9ଟା ପରେ ଟାଇମ୍ ଜଣା ପଡୁନି ଏବେ।
ହୋ ସାଙ୍ଗମାନେ, ବର୍ତ୍ତମାନ ମୁଁ ଯାଇକି ଟିକେ ଫାଙ୍କା ହେଲି। ଦେଖନ୍ତୁ ଟାଇମ୍ ବର୍ତ୍ତମାନ କେତେ ହେଇଛି, 8:37। 8:37ରୁ ମାର୍କେଟ ପୁରା ଦେଖନ୍ତୁ ପୁରା ସୁନସାନ ପୁରା ହେଇଗଲାଣି। ଯିଏ ଯାଆଡ଼େ ଘରକୁ ଯିବା ପାଇଁ ପୁରା ଛାନିଆ ହେଲାଣି। ନହେଲେ ଆଉ ଟିକେ ଜଷ୍ଟ ଟିକେ ହେଇଗଲା ଟାଇମ୍, ତାପରେ ତ ପୋଲିସ ବାଲା ଆସିବେ। ସେଇପାଇଁ ଡରରେ ଯିଏ ଯାଆଡ଼େ ଘରକୁ ପଳେଇଛନ୍ତି, ଦେଖିପାରୁଛନ୍ତି। ନହେଲେ ଆଗରୁ ରାତି 10ଟା 10:30 ଯାକ ପୁରା ରୁହନ୍ତି। ପୁରା ମାର୍କେଟ ପୁରା ବର୍ତ୍ତମାନ ସୁଦ୍ଧା ବି ସୁନସାନ ପୁରା ଅଛି। ତମେ ଆସୁନଥିଲ କ'ଣ ପାଇଁ? ଦୁର୍ଗା ପୂଜାରେ ମୁଁ ତାଙ୍କ ଗାଁକୁ ଯାଇଥିଲି, ଜାଣିଛ ନା?
ଆଉ କହିନାହାନ୍ତି ନା? ରାବଣ ପୋଡ଼ିର, ବାହାନଗା ରାବଣ ପୋଡ଼ିର।
ନବମୀ ଦିନ।
ହଁ।
ଆମର ତ ନବମୀ ଦିନ ହୁଏନି, ଟାଉଟର ଚରମ ସୀମା।
ସିଏ ମନା କରିଥିଲା, କହିଲା ସିଏ ଆସିନା ନା କହିବନି କହିବନି। ସିଏ ତ
ଦଶମୀ ଦିନ ହେଇଥାନ୍ତା, ବର୍ଷା ହେଲା। ଆମ ଗାଁରେ ବି ହେଇଥାନ୍ତା ଦଶମୀ।
ରାବଣ ପୋଡ଼ି ନା?
ହଁ।
ବାସ୍।
ଆଉ ବର୍ଦ୍ଧନପୁର ହୁଏ, 2 ବର୍ଷ ଖଣ୍ଡେ ହେଲା ହଉନଥିଲା, ଯାତ୍ରାଟା ହଉନଥିଲା।
ଏଇ ବର୍ଷ ହେଇଛି ନା କିସ?
ଏଇ ବର୍ଷ ହେଲାନି ବା, ଦଶମୀ ଦିନ ଇଏ ହେଲା, ବର୍ଷା ହେଲା।
ଏଇଲେ ଲଙ୍କା ଲଙ୍କା ଦେବି ନା? ଦିଟା ଦିଟା ନା? ଜୟ ଶ୍ରୀରାମ। କାହିଁ ପୁଲିସ ବାଲା ଡର, ପୁଲିସ ବାଲା ଡର ନା ଆମକୁ ତ ଆସି
ଆମେ ଯୋଉଠି ଛିଡା ହଉ ସେଇଠି ରାସ୍ତା ଆରମ୍ଭ ହୁଏ।
ଏଇ ଆମକୁ ତ ପ୍ରତିଦିନ ଆସିକି ଡେଲି ଡେଲି ମନା କରୁଛି ଯେ ତମେ ପଳେଇ ଯାଅ, ପଳେଇ ଯାଅ, ପଳେଇ ଯାଅ, ପଳେଇ ଯାଅ।
ପଳେଇଯିବ ସାର୍, ଆମେ ବେପାର କରିବା, ଘର କେମିତି?
ନିଅ।
ପୁରା ଟିକେ।
ହେଲେ ଟିକେ ମୁଁ ସେଟା ମାଇନି ସିନା।
ଇଏ
କଣ ଟିକେ କଣ ଝିଅ ପିଲା ଟିକେ ଲଙ୍କା ଖାଇବା କଥା।
ଦିଅ, ଦିଅ,
ନା, ତମେ ଲଙ୍କା ବୋଲି ଏକାଥରେ
ଆଉ ଗୋଟେ ଦବ।
ହଁ।
ଇଏ ରାଗର ମତେ
ଆଜ୍ଞା।
ଆଉ ଗୋଟେ ଫୁଲ ଗୋଟେ ଦବ।
Yes sir. ଝିଅ ପିଲାମାନେ ଟିକେ ଲଙ୍କା ନ ଖାଇନେ ଶ୍ୱଶୁର ଘରକୁ ଗଲେ କେମିତିଆ ଝଗଡ଼ା କରିବ ଶାଶୁ ସହିତ।
ତମେ ଏଇଠି ଟ୍ରେନିଂ ଦଉଛ ବୋଧେ।
ଆଉ ମାରିବ ଯେତିକି ଶାଶୁ ମାନଙ୍କୁ ଗୁରୁ ଗାଈରେ ମାରିବ।
ଡ୍ରମ୍ ଆଉ ବାଲ୍ଟି ମାଲ୍ଟି କମ ପଡ଼ିଲା, ତମେ ଆଜି ଶିଖଉଛ।
ଏଲୋ ମାଲୋ।
ଅଲଗା ପ୍ରକାର ଦେବେ, ବିନା ସରଫ ସାବୁନରେ ଧୋଇବେ।
ହଁ।
ଆଉ କେବେ ଭୁଲ ଆଉ ସେ ବାଇଟାଟା ଦବନି, ଦବ ନିଜ ହଇରାଣ।
କଥା ଭାବିକି ପଛ କଥା କରିବା କଥା।
ଏ ଭୋଗ।
ଲଙ୍କା ଲୁଣ ତମେ ଦେଇକି ମାରିଛ, ତମକୁ ବିନା ସରଫ ସାବୁନରେ ଦେବେ।
ହଁ। ଓ ତ ସାଙ୍ଗମାନେ, ଟାଇମ୍ ଦେଖନ୍ତୁ ବର୍ତ୍ତମାନ କେତେ ହେଇଛି, 9:40। ବର୍ତ୍ତମାନ ହେଉଛି ଦୋକାନ ବନ୍ଦ କରିଦେଇ ସାରିଲେଣି। ଦିଅ। ତ ଦେଖନ୍ତୁ, ମାନେ ମାଲ ମୁଁ ରଖିଛି, ଫିର୍ ବି ହେଉଛି ପୋଲିସ ଡରରେ ରହୁଛି, ମୁଁ ଦୋକାନ ବନ୍ଦ କରିଦେବି। ଦେଖନ୍ତୁ, ଆମ ସାର୍ ବି ଜଣେ ଆସିଥିଲେ, ସାର୍ ଆମର ଘୁରିକି ଯାଉଛନ୍ତି। ସାର୍ ଆସନ୍ତାକାଲି ପୁରା ସିଓର। ସାର୍ କହୁଛନ୍ତି ଯେ ଏତେ ମାଲ ଥାଇତେ ଥାଇତେ କ'ଣ ପାଇଁ ଦୋକାନ ବନ୍ଦ କରିଦେଉଛୁ। ତ ସାର୍ଙ୍କୁ କେମିତିଆ କହିବି, ମାନେ ଜଣେଇବି କେମିତିଆ? ଦେଖନ୍ତୁ ଯେ ଏଇ ଦୋକାନ ପାଖରୁ ହିଁ ମୋତେ ଆପଣମାନେ ଚିହ୍ନିଛନ୍ତି, ଏଇ ଦୋକାନରୁ ହିଁ ମୋ ଘର ଚଳେ। ତ ଏକା ମୋର ନୁହେଁ ଆଜ୍ଞା, ସମସ୍ତଙ୍କର। ଏଇ ଆମ ଯେଉଁମାନେ ଆମେ ରାସ୍ତା କଡ଼ରେ ଦୋକାନ କରୁଛୁ, ଯେ ଏବେ ବହୁତ ଅସୁବିଧା ହେଉଛି। ଯେହେତୁ 10ଟା ବେଳକୁ ଦୋକାନ ବନ୍ଦ ହେଉଛି, ମାନେ 9:30 ବେଳକୁ ପୁରା ଦୋକାନ ଆମେ ଗୁଛିବା ପାଇଁ ପଡ଼ିବ। ଏଇଟା ହେଉଛି ପୁରା କଡ଼ା ନିୟମ କରିଦେଇଛନ୍ତି। ତ ବର୍ତ୍ତମାନ 9ଟା ଲଗେ ଗୁଛା, ବର୍ତ୍ତମାନ 9:40 ହେଇଗଲାଣି, ଫିର୍ ବି ହେଉଛି ମୁଁ ଏଇ ଦୋକାନ ଗୁଛା ଗୁଛି ଚାଲିଛି। ମାଲ ଥାଇକି ବି ମାନେ ଲୋକଙ୍କୁ ଘୁରେଇବାଟା ଭାରି ମୋତେ ନିଜକୁ କଷ୍ଟ ଲାଗୁଛି। ତ ଏଇଭଳିଆ ସାଙ୍ଗମାନେ ବହୁତ ଅସୁବିଧାରେ ବର୍ତ୍ତମାନ ହେଉଛି ଚାଲିଛି। ତ ଆଶା କରୁଛି ମୋର ପ୍ରତିଟି ଗୋଟେ ମିନିଟ୍ର ଯେକୌଣସି ବି ଯାହା ବି ଘଟେ, ମୁଁ ଆପଣମାନଙ୍କ ସହିତ ମୁଁ ସବୁ ସେୟାର କରେ। ତ ଆଶା କରୁଛି ଆପଣମାନଙ୍କ ସପୋର୍ଟ, ଆପଣମାନଙ୍କ ଭଲ ପାଇବା ସବୁବେଳେ ଭାଇ ପ୍ରତି ନିହାତି ରହିଥିବ। ମୁଁ ଆହୁରି ବହୁତ କାମ ଅଛି, ଦୋକାନ ସବୁ ଗୁଛାଗୁଛି କଲା ପରେ ପୁଣି ଘରକୁ ଯିବି। ବହୁତ ଲେଟ୍ ତ ବହୁତ ହେଇଯାଉଛି, ଯେହେତୁ ବର୍ତ୍ତମାନ ଦୋକାନ 10ଟା ବେଳକୁ ବନ୍ଦ ହେଉଛି, ସେଇଟା ଟିକେ ବହୁତ କଷ୍ଟ ବି ଲାଗୁଛି। ଯେଉଁମାନେ ବି ମୋ ଭାଇ ଭଉଣୀମାନେ ନୂଆ କରିକି ଭିଡ଼ିଓଟି ଦେଖୁଛନ୍ତି, ତ ପ୍ଲିଜ୍ ସବସ୍କ୍ରାଇବ୍ଟେ ନିହାତି କରିବେ। ଆପଣଙ୍କ ସପୋର୍ଟ ଭାଇ ପ୍ରତି ନିହାତି ଆବଶ୍ୟକୀୟ। ଆପଣଙ୍କ ସପୋର୍ଟ ବିନା ଏ ଭାଇକୁ କେହି ବି ଚିହ୍ନି ନାହାନ୍ତି କି ଚିହ୍ନି ପାରିବେନି ମଧ୍ୟ। ରହିଲି, ଆସନ୍ତାକାଲି ଆଉ ଗୋଟେ ନୂଆ ଭିଡ଼ିଓରେ ଦେଖାହେବ। ରହିଲି, ଜୟ ଜଗନ୍ନାଥ। ଗୁଛା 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 ଯିବା।